ରାତିରେ ଆମର ଜଲଜଡ଼ ଗାଁର କାଶୀ ମହାକୁଡ଼ ସିଏ ଥାନାରେ ଗୋଟେ ରିପୋର୍ଟ କରିଦେଲେ କି ତାଙ୍କର ଝିଅ ମମତା ଛନ୍ଦା, ଯାହାକୁ ସେ ଅଭିଜିତ ଛନ୍ଦା ଜି ଫଟକରା ଗାଁର ପୁଇନ୍ତଳା ଥାନା ଅଣ୍ଡରରେ ତାଙ୍କୁ ବିବାହ ଦେଇଥିଲେ 2018 ମସିହାରେ। ସେ ତାଙ୍କ ଝିଅକୁ ତାଙ୍କର ହଜବ୍ୟାଣ୍ଡ ତାଙ୍କୁ ହତ୍ୟା କରିକିରି ମାରିଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଆଣି ଦେଇଥିଲେ। ସେ ଅଭିଯୋଗ ଆଧାରରେ ଆମର ପୁଇନ୍ତଳା ଥାନାରେ ଗୋଟେ 266/2024 103 clause 1 BNS ସେ ଆଧାରରେ ଗୋଟେ କେସ୍ ରେଜିଷ୍ଟର୍ଡ ହେଇଥିଲା, ହତ୍ୟା ମକଦ୍ଦମା ରୁଜୁ ହେଇଥିଲା। ସେ କେସ୍ ତଦନ୍ତ ସମୟରେ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରିଛୁ ଏବଂ ଘଟଣା ପାରିପାର୍ଶ୍ୱିକ ଯେଉଁମାନେ ସାକ୍ଷୀ ଥିଲେ ତାଙ୍କ ଏକ୍ଜାମିନ୍ କରାଯାଇଛି ଏବଂ ଏଇ ହତ୍ୟା ଘଟଣାରେ ଆମେ ଇନକ୍ୱେଷ୍ଟ କରିକିରି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ଏବଂ ଘଟଣାରେ ତାଙ୍କର ହଜବ୍ୟାଣ୍ଡ, ଆକ୍ୟୁଜ୍ ହଜବ୍ୟାଣ୍ଡ ଯିଏ ଅଛନ୍ତି ଅଭିଜିତ ଛନ୍ଦା, ତାଙ୍କୁ ଆମେ ଅଟକ ରଖିଛୁ। ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ମଧ୍ୟ ପାରିପାର୍ଶ୍ୱିକ ତଦନ୍ତ, ତାଙ୍କ ଅଭିଯୋଗ ପ୍ରମାଣିତ ଆପାତତଃ ଯାହା ଆସୁଛି ତାକୁ ଆଧାର କରିକି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରୁ ଜଣାପଡ଼ିଛି, ହତ୍ୟାକାରୀଙ୍କର ଗଳାରେ ଗୋଟେ ଲିଗାଚର ମାର୍କ ଅଛି ତେଣୁ ତାଙ୍କର ହତ୍ୟାଟା ମାନେ ନେକ୍ ପ୍ରେସ୍ ସଫୋକେସନ୍, ନେକ୍ ପ୍ରେସ୍ରୁ ହେଇଥିବାର ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଆସିଛି। ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଯେ ସ୍ୱୀକାର କରିନାହାନ୍ତି, ସିଏ କରିନାହାନ୍ତି, ବଟ୍ ସିଏ କହିବା କଥା ଯେ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସେଇଟା ବର୍ତ୍ତମାନ ତଦନ୍ତ ଆଗକୁ ଗଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ପ୍ରକୃତ ତଥ୍ୟ କଜଟା ଆକ୍ଚୁଆଲି ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ ଏବଂ ସାଇଣ୍ଟିଫିକ୍ ରିପୋର୍ଟ ବି ଆସିବ, ତାକୁ ଆସିଲେ ଆମେ ଡିଟେଲ୍ ଦେଇପାରିବୁ। ହତ୍ୟାର ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ଇଏ ଅଛି, ତାଙ୍କର ହଜବ୍ୟାଣ୍ଡ ୱାଇଫ୍ ଭିତରେ ପୁରୁଣା କଳହ ଥିଲା। ସେ କଳହକୁ ନେଇକି ସେଦିନ ମଧ୍ୟ କିଛି ଝଗଡ଼ା ହେଇଥିଲା, ତ ସେଥିପାଇଁ ସେ ହତ୍ୟା କରିଥିବା ତାଙ୍କ ବାପା ଅଭିଯୋଗ କରୁଛନ୍ତି। ସେ ଆଧାରରେ ବର୍ତ୍ତମାନ ଆମେ ତାଙ୍କୁ ଅଟକ ରଖିଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମ ତଦନ୍ତରେ ହସ୍ତଗତ ହେଇନାହିଁ। ତଦନ୍ତ ଆଗକୁ ଗଲେ ପ୍ରକୃତର ରିଅଲ କାରଣ ଜଣାପଡ଼ିବ।